ନମସ୍କାର, ମୁଁ ରଶ୍ମିତା ପଣ୍ଡା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ଆଜି ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନେ ସାମାଜିକ ବର୍ଗ କ'ଣ ପଢ଼ିବା ନା ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ, ଯେଉଁ ସ୍ଥାନ ଗୁଡ଼ିକ ଆମ ବହିରେ ଲେଖା ହେଇଛି କିମ୍ବା ଆମେ ପଢ଼ିଛେ, ଆମେ ଜାଣିଛେ, ସେଇ ସ୍ଥାନ ଗୁଡ଼ିକ ବିଷୟରେ ଆମେ ଆଜି ଜାଣିବା। କେଉଁ କେଉଁ ସ୍ଥାନ ଗୁଡ଼ିକୁ ଆମେ ଯାଇଛେ ମଧ୍ୟ ହେଲେ, କେଉଁ କେଉଁ ସ୍ଥାନ ନା ପୁରୀ, କୋଣାର୍କ, ଲିଙ୍ଗରାଜ ଇତ୍ୟାଦି ଆମେ ଯାଇଛେ ପିଲାମାନେ। ସେମିତି ଆଜି ଆମେ ବହିରେ ମଧ୍ୟ ପଢ଼ିବା। ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ଫାଷ୍ଟ ପଢ଼ିବା କ'ଣ ନା ଦିଲ୍ଲୀ। ଦିଲ୍ଲୀ ପିଲାମାନେ କହିଲ, ଦିଲ୍ଲୀ ହେଉଛି ଆମ ଭାରତର ରାଜଧାନୀ, ଜାଣିଥିବ ତମେମାନେ। ଦିଲ୍ଲୀ କ'ଣ ନା ଭାରତର ରାଜଧାନୀ। ସେଇ ରାଜଧାନୀରେ କ'ଣ କ'ଣ ଅଛି ଆମେ ସେ ବିଷୟରେ ଜାଣିବା ପିଲାମାନେ। ଚାଲ ଦେଖ, ଭାରତର ରାଜଧାନୀ ହେଉଛି ଦିଲ୍ଲୀ। ଦିଲ୍ଲୀରେ କ'ଣ ଅଛି ନା ରାଷ୍ଟ୍ରପତି ଭବନ ଅଛି, ଆଉ କ'ଣ ସଂସଦ ଭବନ, ସର୍ବୋଚ୍ଚ ନ୍ୟାୟାଳୟ, ସଚିବାଳୟ, ଇଣ୍ଡିଆ ଗେଟ୍, ଲାଲ କିଲା, ଆଉ କ'ଣ ଅକ୍ଷରଧାମ ଇତ୍ୟାଦି। ଏସବୁ ଯାକ କ'ଣ ଅଛି ନା ଦିଲ୍ଲୀରେ ଅଛି, ଦେଖିବାକୁ ମିଳିଛି। ଆମେ ଆମ ଭାରତର ରାଜଧାନୀ ହେଉଛି ଦିଲ୍ଲୀ। ଦିଲ୍ଲୀରେ ଏଇସବୁ ପ୍ରକାର ଦର୍ଶନୀୟ ସ୍ଥାନ ଅଛି ପିଲାମାନେ। ସେମିତି ଆମେ ପଢ଼ିବା ମୁମ୍ବାଇ। ମୁମ୍ବାଇ କ'ଣ ଅଛି ଦେଖ, ଭାରତର ଅନ୍ୟତମ ମୁଖ୍ୟ ନଗରୀ। ଭାରତର କ'ଣ ନା ଅନ୍ୟତମ ମୁଖ୍ୟ ନଗରୀ। ସିଏ ହେଉଛି କ'ଣ ନା ସେ କ'ଣ ଆରବ ସାଗର କୂଳରେ ଅବସ୍ଥିତ। ଭାରତର ଅନ୍ୟତମ ମୁଖ୍ୟ ନଗରୀ କ'ଣ? ମୁମ୍ବାଇ। ମୁମ୍ବାଇ ହେଉଛି ଆରବ ସାଗର କୂଳରେ ଅବସ୍ଥିତ। ସେଇଠି କ'ଣ ଅଛି ଦେଖ ପିଲାମାନେ, ସେଇଠି ସିଦ୍ଧିବିନାୟକ ମନ୍ଦିର ଅଛି। କେଉଁଠି ନା ମୁମ୍ବାଇ। ମୁମ୍ବାଇରେ କ'ଣ କ'ଣ ଅଛି ନା ସିଦ୍ଧିବିନାୟକ ମନ୍ଦିର, ଆଉ କ'ଣ ମହାଲକ୍ଷ୍ମୀ ମନ୍ଦିର, ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ ଅଛି, ଆଉ କ'ଣ ଅଛି India Gate of India. Gate of India କ'ଣ ଅଛି ନା ଗେଟ୍ ଅଫ୍ ଇଣ୍ଡିଆ, ସେଇଟା କ'ଣ ଭାରତର ପ୍ରବେଶ ଦ୍ୱାର। ଗେଟ୍ ଅଫ୍ ଇଣ୍ଡିଆ ହେଉଛି କ'ଣ ଭାରତର ପ୍ରବେଶ ଦ୍ୱାର। ପିଲାମାନେ ଜାଣିଲ ନା ଆମେ ଦିଲ୍ଲୀରେ କ'ଣ ଅଛି? ଦିଲ୍ଲୀରେ ସବୁ ପ୍ରକାର ଦର୍ଶନୀୟ ସ୍ଥାନ ଅଛି, ଦେଖିବାକୁ ମିଳୁଛି। ଆଉ କ'ଣ ମୁମ୍ବାଇ ବି, ମୁମ୍ବାଇରେ ମଧ୍ୟ ସେଇ ସବୁ ସ୍ଥାନ ଗୁଡ଼ିକ ଅଛି। ପରବର୍ତ୍ତୀ କ୍ଲାସରେ ଆଉ କିଛି ଦର୍ଶନୀୟ ସ୍ଥାନ ବିଷୟରେ ପଢ଼ିବା ପିଲାମାନେ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.